Namaste. Hello. My name is Akane. I'm from Japan. I'm here for yoga, studying yoga. And I love here because this is the first time to see sand art, and they are really beautiful and excellent, amazing. Yeah, I'm really, really happy to see here. Thank you. And Japanese art, I saw Japanese art over there, and she was also nice, and she's really good at sand art, arting. Yeah, everything is perfect. Thanks for asking. Bye bye.
ମୋ ନାଁ ଜୁଲିଏଟ୍ ପ୍ରଧାନ, ମୁଁ ସୁଦର୍ଶନ ସାର୍ଙ୍କ ଷ୍ଟୁଡ଼େଣ୍ଟ। ଆମେ ଆକ୍ଚୁଆଲି ଆମର ଆଜି ଥିମ୍ ଅଛି ଆମର ଇକୋ ଟୁରିଜିମ୍। ତ ଆମେ ଅଡ଼ିଏନ୍ସ ଆମର ଯେତେକ ଆସୁଛନ୍ତି ଟୁରିଷ୍ଟ ମାନେ ଦେଖିବା ପାଇଁ, ଆମେ ତାଙ୍କୁ ମନୋରଞ୍ଜନ ପାଇଁ ଆମେ ଆମର ଦର୍ଶେଇଛୁ, ମାନେ ବାଲୁକା କଳା ମାଧ୍ୟମରେ ଆମେ ଦର୍ଶେଇଛୁ ହରିଣ, ତାପରେ କୁମ୍ଭୀର, ଯାହା ବି ଆମର ଅଛି, ମାନେ ଜଙ୍ଗଲ ପ୍ରାଣୀ ଯାହା ଆମର ଅଛି ସେଇଟା ଆମେ ଦର୍ଶେଇଛୁ ତାଙ୍କ ମନୋରଞ୍ଜନ ପାଇଁ। ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ମାନେ ଇଏରେ ଆମେ ପାର୍ଟିସିପେଟ୍ କରୁଛୁ, ଆମକୁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ଧନ୍ୟ ମନେ କରୁଅଛି। ତ ସମସ୍ତଙ୍କୁ ଆମେ ଆଟ୍ରାକ୍ଟ କରିବା ପାଇଁକା, ସମସ୍ତଙ୍କୁ ଆମେ ମନୋରଞ୍ଜନ ପାଇଁକା ଆମେ ଏଇ ଯେଉଁ ବାଲୁକା କଳା ଯେଉଁ ସ୍ୟାଣ୍ଡ ଆର୍ଟ କରୁଛୁ, ସେଥିପାଇଁକା ଆମେ ଏଇ କାର୍ଯ୍ୟକ୍ରମ ପରିବେଷିତ କରୁଛୁ।
ନା କିଶୋର ଚନ୍ଦ୍ର ରଣା, ମୁଁ ଖୋର୍ଦ୍ଧାରୁ ଆସିଛି। ମୋ ସାଙ୍ଗରେ ବି ଭାଇ ଦୁଇ ଜଣ ଅଛନ୍ତି, କାମ କରୁଛନ୍ତି ଏଇଠି। ସେ ବି ଆସିଛନ୍ତି କନ୍ଧମାଳରୁ, ଆଉ ଜଣେ ପୁରୀ ଭାଇ। ମିଶିକି ଆମେ ଏଇ ଆର୍ଟଟା କରିଛୁ। ଆଜିର ଥିମ୍ ହେଉଛି ଫେୟାର ଆଣ୍ଡ ଫେଷ୍ଟିଭାଲ୍। ଓଡ଼ିଶାରେ ଯେତେକ ଫେଷ୍ଟିଭାଲ୍ ଉପରେ ଆମେ ଦେଖେଇଛୁ, ରାକ୍ଷୀ ପୂର୍ଣ୍ଣିମା କି ଆମର ବାଲିଯାତ୍ରା ହେଲା, ଆମର କାଳୀ ପୂଜା, ଦୁର୍ଗା ପୂଜା, ଆମ ନୂଆଖାଇ ହେଲା, ଏସବୁ ଆମର ଓଡ଼ିଶାର କଲଚରକୁ ନେଇକି, ଫେଷ୍ଟିଭାଲ୍ ନେଇକି ଆମେ ଆର୍ଟଟାକୁ ଆଜି ବନେଇଛୁ।
ଏମିତି ଗୋଟେ ଅନ୍ତର୍ଜାତୀୟ ବାଲୁକା କଳାରେ ଆପଣ ଭାଗ ନେଇ କେମିତି ଅନୁଭବ କରୁଛନ୍ତି? ଆଉ ଆଗରୁ କେତେଥର ଭାଗ ନେଇଥିଲେ ନା ପ୍ରଥମ ଥର କରିକି ନେଇଥିଲେ?
ନା, ଏଇଟା ପ୍ରଥମ ଥର ତ ଭାଗ ନେଇଛୁ, କିନ୍ତୁ ଏଇଠିକି ଆସିକି ବହୁତ ଖୁସି ଲାଗୁଛି। ଆଉ ନୂଆ କିଛି ମାନେ ସିନିୟର ଭାଇମାନଙ୍କଠୁ କିଛି ଶିଖିବାକୁ ମିଳୁଛି, ଆଉ ଯାହାଫଳରେ କି ଆମେ କିଛି ଜାଣୁଛୁ ଆଉ ନିଜେ କ୍ରିଏଟିଭ୍ ମାଇଣ୍ଡ ଖଟେଇକି ଆପଣମାନଙ୍କୁ ଦର୍ଶକଙ୍କୁ ଦେଖେଇଉଛୁ।
ଠିଆ ହୋଇ ରୁହନ୍ତୁ ନାହିଁ।
ଆମେ ଯିବା। ହଉ, ଠିକ୍ ଅଛି।
ଯିବା। ପରିଚୟ ଦିଅନ୍ତୁ।
ମୋ ନାମ ହୃଦୟାଂଶ ସାମଲ, ମଙ୍ଗୁ ସାର୍। ମୁଁ ମୋ ପରିବାର ସହିତ ବିଶ୍ୱ ଐତିହ୍ୟ କୋଣାର୍କର ବାଲୁକା କଳା ଏବଂ ନାଟମଣ୍ଡପ, କୋଣାର୍କର ଐତିହ୍ୟ କିଳାକୁ ପରିଦର୍ଶନ କରିବା ପାଇଁ ଆସିଥିଲି। ଆଜି ଏଇ ଯେଉଁ ବାଲୁକା କଳା ସବୁ ପ୍ରକାର ଆରେଞ୍ଜମେଣ୍ଟକୁ ଦେଖି ବିମୁଗ୍ଧ ହେଇଯାଇଛି, କିନ୍ତୁ ବହୁତ ପ୍ରକାର ଲୋକଙ୍କର ସମାଗମ ଏଇଠି ହେଇଛି, ଯାହା ଆମ କୋଣାର୍କ ଆମ ପାଇଁ ଗର୍ବ ଏବଂ ଗୌରବର ପ୍ରତୀକ।
ବାଲୁକା କଳାରେ କ'ଣ ସବୁ ଦେଖିଲେ, କେମିତି ଲାଗିଲା?
ବାଲୁକା କଳା ମନମୁଗ୍ଧକର, ସବୁଠାରୁ ମନମୁଗ୍ଧକର। କୋଣାର୍କ ଚକ୍ରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ବାଲୁକା ଶିଳ୍ପୀମାନଙ୍କ ଦ୍ୱାରା ସୃଷ୍ଟି ହେଇଥିବା ବାଲୁକା କଳା ସମସ୍ତ ମନକୁ ମୋହିଛି, ଦର୍ଶକମାନଙ୍କୁ ଆକୃଷ୍ଟ କରିଛି। ଲମ୍ବା ଧାଡ଼ି ରହିଛି, ଜନଗହଳିପୂର୍ଣ୍ଣ ବ୍ୟବସ୍ଥା। ଏଠି ପୋଲିସ ପ୍ରଶାସନ ସମସ୍ତେ ଏକଜୁଟ ହେଇଯାଇଛନ୍ତି।
ପଙ୍କଜ କୁମାର ବିଶ୍ୱାଳ ଫ୍ରମ୍ ଭୁବନେଶ୍ୱର। କିନ୍ତୁ ଆମେ ଆଜି ଆସିଛୁ କ'ଣ ଚନ୍ଦ୍ରଭାଗା ଫେଷ୍ଟିଭାଲ୍ ବୁଲିବା ପାଇଁ। ଦେଖିଲୁ ଯେ ସବୁ ଠିକ୍ ଅଛି, କିନ୍ତୁ ରାସ୍ତା ଉପରେ ଆଜ୍ଞା ବାଇକ୍ ଥୁଆ ହେଇଛି। ଯେଉଁଟା ଆଗରେ ବାଟ ଥିଲା, ଯେଉଁଠି ଲୋକମାନେ ଯିବା ଆସିବା କରୁଥିଲେ, ସେଠି ବାଇକ୍ ଥୁଆ ହେଲା ଫଳରେ ବର୍ତ୍ତମାନ ସାଇଡ଼୍ ଲୋକମାନେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଟୁରିଷ୍ଟମାନଙ୍କ ବ୍ୟବସ୍ଥା ହେଉଛି, ପାର୍କିଂର ବ୍ୟବସ୍ଥା ନାହିଁ। ଆଉ ସବୁ ବ୍ୟବସ୍ଥା ଭିତରେ ଗୋଟେ ଅବ୍ୟବସ୍ଥା ରହିଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ହଇରାଣ ଭୋଗ କରୁଛନ୍ତି। କିନ୍ତୁ ଏଥିପାଇଁ ଟିକେ ପ୍ରଶାସନ ଦୃଷ୍ଟି ଦେଇଥିଲେ। ବାଇକ୍ ଚନ୍ଦ୍ରଭାଗାରେ ଜାଗାର ଅଭାବ ନାହିଁ, ଘର ଦ୍ୱାର ବେଶୀ ନାହିଁ, ସବୁଠି ବହୁତ ଘର ଦ୍ୱାର ଜାଗା ଅଛି। ଚାହିଁଥିଲେ ଗୋଟେ ବାଇକ୍ ସେଣ୍ଟର କେଉଁଠି ହେଇପାରିଥାନ୍ତା, ଯାହାଫଳରେ ଆଜି ଲୋକମାନଙ୍କୁ ହଇରାଣ କରି ଯେଉଁଠି ଲୋକମାନେ ଗ୍ୟାଦରିଂ ହେବେ ସେଇ ଜାଗାରେ ବାଇକ୍ ରଖାହେଇଛି। ତେଣୁକରି ଆମେ ଆଜି ବହୁ ଅସନ୍ତୁଷ୍ଟ ଭିତରେ ଫେରି ଯାଉଛୁ। ଚାଲି ଚାଲିକି ଦେଖୁଛୁ ଏ ସବୁ ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ଟିକିଏ ଅବ୍ୟବସ୍ଥା ରହିଛି। ଏଥିପାଇଁ କୋଣାର୍କ NAC ଆଉ ଆମର କୋଣାର୍କ ପୋଲିସ ବିଭାଗ କିଛି ଟିକେ ନଜର ଦେଇଥିଲେ, ଦୃଷ୍ଟି ଦେଇଥିଲେ ବହୁତ ଭଲ ହୋଇଥାନ୍ତା ଭାବୁଛି।